2024 ଲୋକସଭା ନିର୍ବାଚନରେ ରୋକିବାକୁ ହେବ ବିଜେପିର ବିଜୟ ରଥ। ଏନେଇ କରିବାକୁ ହେବ ସ୍ୱତନ୍ତ୍ର ରଣନୀତି। ଆଜି ତମାମ ବିରୋଧୀ ଦଳ ନେତାଙ୍କୁ ଏଭଳି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆଜି ସୋନିଆ ଗାନ୍ଧୀଙ୍କ ଭର୍ଚୁଆଲ ବୈଠକରେ ସାମିଲ ହୋଇଥିଲେ 19ଟି ରାଜନୈତିକ ଦଳର ନେତା। ଏହି ଅବସରରେ ବିଜେପି ବିରୋଧରେ ଏକଜୁଟ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ସୋନିଆ। ବିଜେପିକୁ ରୋକିବାକୁ ହେଲେ ସମସ୍ତ ଆଞ୍ଚଳିକ ଦଳକୁ ଏକଜୁଟ ହେବାକୁ ପଡ଼ିବ ଏବଂ ସ୍ୱତନ୍ତ୍ର ରଣନୀତି ଜରିଆରେ ବିଜେପିକୁ ରୋକିବାକୁ ହେବ। ମୋଦି ସରକାର ଜାଣିଶୁଣି ସଂସଦ ଅଧିବେଶନ ଚଳାଇ ଦେଲେ ନାହିଁ, ଏହା ଦେଶବାସୀଙ୍କ ପାଇଁ ଏକ ଶୁଭ ସଂକେତ ନୁହେଁ ବୋଲି କହିଥିଲେ ସୋନିଆ। ସେହିଭଳି ଅନ୍ୟ ନେତାମାନେ ମଧ୍ୟ ବିଜେପି ବିରୋଧରେ ଏକ ହେବା ପାଇଁ ଅପିଲ କରିଥିଲେ। ବୈଠକରେ କଂଗ୍ରେସ, ଟିଏମସି, ଏନସିପି, ଡିଏମକେ, ଜେଏମ୍ଏମ୍, ଶିବସେନା, ବାମ ଦଳର ନେତାମାନେ ସାମିଲ ହୋଇଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଏନ୍ସିପି ମୁଖ୍ୟ ଶରଦ ପାୱାର ପ୍ରମୁଖ ସାମିଲ ହୋଇଥିଲେ ବୈଠକରେ। ପୂର୍ବରୁ ମମତା ବାନାର୍ଜୀ ସମସ୍ତ ଦଳକୁ ଏକ ହେବା ପାଇଁ ଆହ୍ୱାନ ଦେଇଥିବା ବେଳେ ଆଜି ସୋନିଆ ଗାନ୍ଧୀଙ୍କର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ସେପଟେ ବିଜେପି ଏହି ବୈଠକକୁ ଅତି ହାଲୁକା ଭାବରେ ନେଇଛି।
बहुत स्पष्ट होता जा रहा है कि केंद्र सरकार का जो अहंकार है, जिस तरीके से वो कोई मुद्दों पे बहस नहीं करना चाहते हैं, माई वे और the highway अपनाते हैं, तो ऑपोजिशन को डेमोक्रेसी के लिए, प्रजातंत्र के लिए और संविधान को संभालने के लिए और उसकी देखरेख करने के लिए एकजुट होना जरूरी है और एक अम्ब्रेला में आकर कॉमन मुद्दों को जनता के सामने लाना बहुत जरूरी है।
चिंताएं सबकी एक सी हैं। पहली बार एक दस्तावेज के साथ जो देश की जनता की हर तरह की, किसान है, मजदूर है, रोजगार, बेरोजगार, यानी धंधा पानी, इकोनॉमी, इस सब की एक साथ जो हालात है उस पर सबने अपने अपने तरीके से अपनी बात को रखा। शरद पवार जी ने, ममता जी ने, शरद पवार के बाद ममता जी ने, कोई नेता नहीं था जिसने अपने तरीके से जो समस्या है सब तरह की उनको उठाने का काम नहीं किया है।